ଏଇ ବିଧି ତ କେବଳ ମୋ ହାତରୁ ହିଁ ପୁରା ହବ, କୋଉ ଥର୍ଡ କ୍ଲାସ୍ ଝିଅ ହାତରୁ ନୁହଁ।
କ'ଣ ହେଲା ନତାଶା, ଆଦି ଖାଇଲାନି?
ନାଇଁ ଆଣ୍ଟି, ଏଡି ନା ବହୁତ ବିଜି ଅଛନ୍ତି, ଆଉ ତମେ ତ ଜାଣିଛ ନା, ଏଡି କାମରେ ରହିଲେ ସେ କାହା କଥା ବି ଶୁଣନ୍ତିନି।
ନତାଶା, ତତେ ଆଦିକୁ ବୁଝେଇକି ଖୁଆଇବାର ଥିଲା। ଆରେ ତୁ ତ ପିଲାଦିନର ସାଙ୍ଗ, ତୁ ଯଦି ତାକୁ ବୁଝେଇ ପାରିବୁନି ତାହେଲେ କିଏ ବୁଝେଇବ?
ଆଣ୍ଟି, ଏଡି ଏବେ ଏତେ ବିଜି ଅଛନ୍ତି ଯେ ସ୍ୱୟଂ ଭଗବାନ ଆସିଲେ ବି ତାଙ୍କୁ କେହି ବି ଖୁଆଇ ପାରିବେନି। ହେଲେ ତମେ ଦେଖିବ ଆଣ୍ଟି, ଏଡିଙ୍କର କାମ ପୁରା ହେଇଗଲା ପରେ ସେ ମୋତେ ହିଁ କହିବେ। ଆଉ ହଁ, ଏଇ ବିଧି ତ କେବଳ ମୋ ହାତରୁ ହିଁ ପୁରା ହବ, କୋଉ ଥର୍ଡ କ୍ଲାସ୍ ଝିଅ ହାତରୁ ନୁହଁ।
ନତାଶା, ଶାଶୁମା ମୋ ଉପରେ ରାଗିବାର ରିଜନ୍ ଅଛି, ହେଲେ ତୁ ତ ମୋ ଭଉଣୀ ନା, ଆଉ ମୋ ଭଉଣୀ ହେଇକି ମୋ ସହିତ ଶତ୍ରୁତା କେମିତି ବ୍ୟବହାର କରୁଛୁ, ଆଉ ନିଜ ଭଉଣୀର ସଂସାରକୁ କେମିତି ନଷ୍ଟ କରୁଛୁ?
Just shut up! ତୁ ମୋର କେହି ବି ନୁହଁ, ଆଉ ନା ହିଁ ତୁ ମୋର ଭଉଣୀ। ତୁ କେବଳ ମୋର ଶତ୍ରୁ। ଆଉ ହଁ, ତୁ ନା ମୋ ଭଉଣୀକୁ ମୋ ଠାରୁ ଛଡ଼େଇ ନେଇଛୁ, ତେଣୁ ମୋ ଠାରୁ କିଛି ହେଲ୍ପ ପାଇବାର ଆଶା କରନି। ଗୋଟେ କଥା ମନେ ରଖ, ତୋ ସଂସାର କେବଳ ମୋ ହାତରୁ ହିଁ ଉଜୁଡ଼ିବ। ଆଉ ହଁ, ଏଡି କେବଳ ଆଉ କେବଳ ମୋର ହେବେ।
ମୁକ୍ତି, ତୋ ଭାଗ୍ୟ ନା ବହୁତ ଖରାପ, ଆଉ ତୁ ଗୋଟେ ପୁରା ଅନଲକି ଝିଅ, ଯିଏକି ନିଜ ପରିବାର ନିଜେ ନଷ୍ଟ କରିଦେଇଛି ଆଉ ନିଜ ଭଉଣୀ ଜୀବନ ବି ନିଜେ ନଷ୍ଟ କରିଛି, ଆଉ ଏବେ ନିଜ ଭଉଣୀ ହିଁ ନିଜ ଶତ୍ରୁ ହେଇକି ଛିଡ଼ା ହେଇଛି। ସତରେ ମୁକ୍ତି, ମତେ ନା ତୋ ଉପରେ ବହୁତ ଦୟା ଲାଗୁଛି, ଆଉ ତୋ ସହିତ ଶତ୍ରୁତା କରିବାକୁ ବି ଜମାରୁ ଇଚ୍ଛା ନାହିଁ ସତ।
ତୋ ସଂସାର କେବଳ ମୋ ହାତରୁ ହିଁ ଉଜୁଡ଼ିବ, ଏଡି କେବଳ ଆଉ କେବଳ ମୋର ହେବେ।
ଯିଏକି ନିଜ ପରିବାର ନିଜେ ଆଉ ନିଜ ଭଉଣୀ ଜୀବନ ବି ନିଜେ ନଷ୍ଟ କରିଛି।
ତୋ ସଂସାର କେବଳ ମୋ ହାତରୁ ହିଁ କେବଳ ଆଉ କେବଳ ମୋର
ଯିଏକି ନିଜ ପରିବାର ନିଜେ ନଷ୍ଟ କରିଦେଇଛି, ଯିଏକି ନିଜ ପରିବାର ନିଜେ ନଷ୍ଟ କରିଦେଇଛି, ଯିଏକି ନିଜ ପରିବାର ନିଜେ ନଷ୍ଟ କରିଦେଇଛି।
ଏଡି କେବଳ ଆଉ କେବଳ ମୋର ଏଡି କେବଳ ଆଉ କେବଳ ମୋର ଏଡି କେବଳ ଆଉ କେବଳ ମୋର ହେବେ।
ମତେ ନା ତୋ ଉପରେ ବହୁତ ଦୟା ଆଉ ତୋ ସହିତ ଶତ୍ରୁତା କରିବାକୁ ବି ଜମା, ଯିଏକି ନିଜ ପରିବାର ନିଜେ ନଷ୍ଟ କରିଦେଇଛି,
ଏଡି କେବଳ ଆଉ କେବଳ ମୋର ହେବେ।
ଆଦି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।